ଗଞ୍ଜେଇ ଚାଲାଣ ବେଳେ ଜିଲ୍ଲା ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ, 125କେଜି ଗଞ୍ଜେଇ ସହ ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି କମିଶନର ଡମ୍ବରୁଧର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ସୋମବାର ସକାଳେ 5 ଘଣ୍ଟା ସମୟରେ ଆସ୍କା କାଳସଣ୍ଠପୁର ଛକ ଆରିଆନ୍ ପବ୍ଲିକ ସ୍କୁଲ ନିକଟରୁ ଗୋଟିଏ ମହିନ୍ଦ୍ରା ଭେରିଟୋ ଗାଡ଼ି ଯାଞ୍ଚ ସମୟରେ ଗାଡ଼ି ଭିତରୁ ତିନୋଟି ବ୍ୟାଗ୍ ଓ ଡିକି ଭିତରୁ ଦୁଇଟି ବ୍ୟାଗ୍ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଓଜନ 150 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 22,50,000 ଟଙ୍କା ହେବା ନେଇ ସୂଚନା ମିଳିଛି। ଗଜପତିରୁ ଆସ୍କା ଦେଇ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣାରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପିଣ୍ଡିକି ପଞ୍ଚାୟତ କର୍ତ୍ତିଙ୍ଗି ଗ୍ରାମର ଜିତେନ୍ଦ୍ର ପାଇକଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ଚେର ଖୋଜୁଛି ଅବକାରୀ ବିଭାଗ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।